ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ପାଣି ବିଲ୍ ଖୋଲିବ ଅଫତାବର ପୋଲ୍। ପୋଲିସକୁ ଚକିତ କଲା ଭଳି କଥା କହିଲେ ପଡ଼ୋଶୀ। ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାକର ହତ୍ୟା ଘଟଣାରେ ଦିଲ୍ଲୀ ପୋଲିସର ତଦନ୍ତରେ ଆଉ ଏକ ସମ୍ବେଦନଶୀଳ ଖୁଲାସା ହୋଇଛି। ଦିଲ୍ଲୀ ପୋଲିସର ଅନୁସନ୍ଧାନରେ ଛତରପୁର ଫ୍ଲାଟର ୱାଟର ବିଲ୍, ଯେଉଁଥିରେ ଅଭିଯୁକ୍ତ ଅଫତାବ ଅମିନ ପୁନୱାଲା ଶ୍ରଦ୍ଧାଙ୍କୁ ହତ୍ୟା କରିଛନ୍ତି, ତାହା ମଧ୍ୟ ତଦନ୍ତର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେବ। ସୂଚନା ଅନୁସାରେ, ହତ୍ୟା ପରେ ଅଫତାବ ରକ୍ତର ଦାଗ ସଫା କରିବା ପାଇଁ ବହୁ ପାଣି ବ୍ୟବହାର କରିଥିଲା, ଯେଉଁଥିପାଇଁ ୱାଟର ବିଲ୍ ଅଧିକ ଆସିଥିଲା ଏବଂ ବିଲ୍ ବିଚାରାଧୀନ ଥିଲା। ଅଫତାବ ଏବଂ ଶ୍ରଦ୍ଧାଙ୍କର 300 ଟଙ୍କା ମୂଲ୍ୟର ବକେୟା ଜଳ ବିଲ୍ ଥିବା ପୋଲିସ ସୂଚନା ପାଇଛି। ପଡ଼ୋଶୀମାନେ ପୋଲିସକୁ କହିଥିଲେ ଯେ ଅଫତାବ ନିୟମିତ ଭାବେ ବିଲ୍ଡିଂର ପାଣି ଟାଙ୍କି ଯାଞ୍ଚ କରିବାକୁ ଯାଉଥିଲେ। ଅନ୍ୟପକ୍ଷେ ଏହି ମାମଲାର ଅଭିଯୁକ୍ତ ଅଫତାବ ଆଉ ଏକ ନୂଆ ଖୁଲାସା କରିଛନ୍ତି। ଅଭିଯୁକ୍ତ ଅଫତାବ ଶ୍ରଦ୍ଧାଙ୍କ ଠାରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ଛୋଟ ଛୋଟ ଜିନିଷକୁ ନେଇ ଶ୍ରଦ୍ଧା ଏବଂ ଅଫତାବଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ମୁମ୍ବାଇରୁ ଏହି ଝଗଡ଼ା ଆରମ୍ଭ ହୋଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ଜଣାଇଛି ଯେ ପ୍ରତିଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା, ସେଥିପାଇଁ ସେ ଶ୍ରଦ୍ଧାଙ୍କ ଠାରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ଅଭିଯୁକ୍ତ ପ୍ରକାଶ କରିଛନ୍ତି ଯେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ସେ ଶବକୁ ବାଥରୁମରେ ରଖିଥିଲେ। ଏହାପରେ ସେ ଏକ କରତ ଆଣିଥିଲେ। ଅଭିଯୁକ୍ତ ଖାଦ୍ୟ ମଗାଇ ମୃତଦେହ ପାଖରେ ବସି ଖାଦ୍ୟ ଖାଇଥିଲେ। ଏଥିସହିତ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବ ଅମିନ ପୁନୱାଲାଙ୍କର 20ରୁ ଅଧିକ ମହିଳା ବନ୍ଧୁ ଥିଲେ। ଏସବୁ ବମ୍ବେ ଡେଟିଂ ଆପ୍ରୁ ଯୋଡ଼ି ହୋଇଥିଲେ। ଏହି ମହିଳା ବନ୍ଧୁମାନଙ୍କ ମଧ୍ୟରୁ ଅଧିକାଂଶ ତାଙ୍କ ଘରକୁ ଆସିଛନ୍ତି। ତାଙ୍କର ଅଧିକାଂଶ ମହିଳା ସାଙ୍ଗମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ମଧ୍ୟ ଥିଲା। ଦକ୍ଷିଣ ଜିଲ୍ଲାର ମେହରୁଲି ପୋଲିସ ପଚରାଉଚରା ବେଳେ ଅଫତାବ ପୁନୱାଲା ଏହି ସୂଚନା ଦେଇଛନ୍ତି। ଡେଟିଂ ଆପ୍ ବମ୍ବେକୁ ଦକ୍ଷିଣ ଜିଲ୍ଲା ପୋଲିସ ଏକ ଚିଠି ଲେଖିଛି। ଅଭିଯୁକ୍ତର ସମସ୍ତ ମହିଳା ବନ୍ଧୁଙ୍କ ବିଷୟରେ ପୋଲିସ ଆପ୍ ମ୍ୟାନେଜମେଣ୍ଟରୁ ସୂଚନା ମାଗିଛି। ଦକ୍ଷିଣ ମହିଳା ପୋଲିସ ସୂତ୍ରରୁ ପ୍ରକାଶ ଯେ ଏହି ମହିଳାମାନଙ୍କୁ ପଚରାଉଚରା ମଧ୍ୟ କରାଯିବ। ଦକ୍ଷିଣ ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଅଫତାବ କେବଳ ବମ୍ବେ ଆପ୍ ମାଧ୍ୟମରେ ଶ୍ରଦ୍ଧାଙ୍କ ସହ ବନ୍ଧୁତା କରିଥିଲେ। ସେତେବେଳେ ଶ୍ରଦ୍ଧା କଲେଜରେ ପଢୁଥିଲେ ଏବଂ ଅଭିଯୁକ୍ତ ଏକ କଲ୍ ସେଣ୍ଟରରେ କାମ କରୁଥିଲେ। ଅଭିଯୁକ୍ତ ଅଫତାବ ଏକ ନୂତନ ସିମ୍ ନେଇ ଆପ୍ରେ ଏକ ଆକାଉଣ୍ଟ କ୍ରିଏଟ୍ କରି ତାପରେ ଝିଅମାନଙ୍କ ସହ ବନ୍ଧୁତା କରିଥିଲା। ସେ ପ୍ରତ୍ୟେକ ଝିଅ ସହ ବନ୍ଧୁତା କରିବା ପାଇଁ ଏକ ଭିନ୍ନ ଭିନ୍ନ ମୋବାଇଲ ସିମ୍ ବ୍ୟବହାର କରିଥିଲା। ସେ ନିଜ ନାମରେ ପ୍ରତ୍ୟେକ ସିମ୍ ନେଉଥିଲା। ସେ ଦିଲ୍ଲୀରୁ ଅନେକ ସିମ୍ ନେଇଛି। ପୋଲିସ ଅଧିକାରୀ କହିଛନ୍ତି ଯେ ଏହି ଉପାୟରେ ସେ 20ରୁ ଅଧିକ ଝିଅ ସହ ବନ୍ଧୁତା କରିଛି। ଏହି ଝିଅମାନଙ୍କ ମଧ୍ୟରୁ ଅଧିକାଂଶ ତାଙ୍କ ଘରକୁ ମଧ୍ୟ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।